ଅଭିଯୁକ୍ତ ସାଗର ଏ ମାମଲାର ମୁଖ୍ୟ ଅଭିଯୁକ୍ତ। ଏସଆଇ ପୋଲିସ କେଳେଙ୍କାରୀ ପରୀକ୍ଷାର୍ଥୀ ମାମଲା ଶଙ୍କର ପୃଷ୍ଟି ମୁଖ୍ୟ ସହଯୋଗୀ ଏବଂ ନିକଟତର ସହଯୋଗୀ ବୋଲି କ୍ରାଇମବ୍ରାଞ୍ଚ ତଦନ୍ତରେ ଜଣାପଡ଼ିଛି। ସାଗର ଗୌଡ଼ ବାଲେଶ୍ୱର ମଡ୍ୟୁଲରେ ସମସ୍ତ କାର୍ଯ୍ୟ ତଦାରଖ କରିବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। ମୁଖ୍ୟ ଅଭିଯୁକ୍ତ ଶଙ୍କର ପୃଷ୍ଟିଙ୍କ ନିର୍ଦ୍ଦେଶ ଅନୁଯାୟୀ ସେ ଲଜିଷ୍ଟିକ୍ ବ୍ୟବସ୍ଥାର ସମନ୍ୱୟ କରି ଉକ୍ତ ଯୋଜନାର କାର୍ଯ୍ୟକାରୀ ସୁନିଶ୍ଚିତ କରିଥିଲା। ଗତ ସେପ୍ଟେମ୍ବର 29 ତାରିଖରେ ସାଗର ଦୀଘା ଗସ୍ତ କରିଥିଲା, ଯେଉଁଠାରେ ପ୍ରାର୍ଥୀମାନଙ୍କ ପାଇଁ ଅରବିନ୍ଦ ଦାସଙ୍କ ଦ୍ୱାରା ହୋଟେଲରେ ରହଣି ବୁକ୍ କରିଥିଲା। ଅନ୍ୟପଟେ ଏ ମାମଲାରେ ଗିରଫ ହୋଇ ବ୍ରହ୍ମପୁର ମଣ୍ଡଳ କାରାଗାରରେ ରହୁଥିବା ଶଙ୍କର ପୃଷ୍ଟି ସମେତ ମୋଟ 7 ଜଣ ଜାମିନ ପାଇଁ ଉପରକୋର୍ଟରେ ଆବେଦନ କରିଛନ୍ତି। ଏହି ଆବେଦନର ଶୁଣାଣି ଆଜି ରହିଛି। ଏମ୍କେସିଜି ମେଡିକାଲ କଲେଜ ହସ୍ପିଟାଲରେ ଦଲାଲି କରି ରୋଗୀଙ୍କୁ ବିଭିନ୍ନ ଘରୋଇ ହସ୍ପିଟାଲକୁ ଚାଲାଣ କରିଥିବା ଅଭିଯୋଗରେ ବୈଦ୍ୟନାଥପୁର ଥାନା ପୋଲିସ ଗତ ଜୁନ୍ ମାସରେ ଅଭିଯୁକ୍ତ ସାଗର ଗୌଡ଼ଙ୍କ ବାପା କୃଷ୍ଣଚନ୍ଦ୍ର ଗୌଡ଼ଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। କୃଷ୍ଣଚନ୍ଦ୍ର ଗୌଡ଼ ବାଲିପଡ଼ା ନିବାସୀ ହୋଇଥିବା ବେଳେ ସେ ଏମ୍କେସିଜିର ଫିଜିଓଲୋଜି ବିଭାଗରେ କାର୍ଯ୍ୟରତ ପିଅନ ତଥା ଏମ୍କେସିଜି ମେଡିକାଲ ପରିସରରେ ଥିବା କ୍ୱାର୍ଟର ନମ୍ବର F1ରେ ରହୁଥିଲେ। ସୂଚନାଯୋଗ୍ୟ ଯେ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲାର ମାଷ୍ଟରମାଇଣ୍ଡ ଗଞ୍ଜାମ ଜିଲ୍ଲାର ଶଙ୍କର ପୃଷ୍ଟି ସମେତ ମୋଟ 11 ଜଣ ଦଲାଲ ଓ ଏଜେଣ୍ଟ ବର୍ତ୍ତମାନ ବ୍ରହ୍ମପୁର ଜେଲରେ ରହିଛନ୍ତି। 11 ଜଣଙ୍କ ମଧ୍ୟରୁ ଶଙ୍କର ପୃଷ୍ଟି, ସିଲିକନ୍ କମ୍ପାନୀ ମାଲିକ ସୁରେଶ ଚନ୍ଦ୍ର ନାୟକ, ଏଜେଣ୍ଟ ଟଫିମ ଅହମ୍ମଦ ଖାନ, ବିଶ୍ୱରଞ୍ଜନ ବେହେରା, ଅରବିନ୍ଦ ଦାସ, ଶେଖର ସାହୁ, ପ୍ରକାଶ ସାହୁ ଆଦି 7 ଜଣ ଜିଲ୍ଲା କୋର୍ଟରେ ଜାମିନ ଆବେଦନ କରିଥିଲେ। ପୀତାମ୍ବର ଅଛନ୍ତି। ପୀତାମ୍ବର, ଆଜି ଶଙ୍କର ପୃଷ୍ଟି ସମେତ 7 ଜଣଙ୍କର ଯେଉଁ ରହିଛନ୍ତି ଜାମିନ ଆବେଦନର ଶୁଣାଣି ହେବ।
ନିହାତି ନୀଳିମା, ଯେମିତିକି ରାଜ୍ୟର ଗୋଟେ ଚର୍ଚ୍ଚିତ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲାରେ 126 ଜଣ ବର୍ତ୍ତମାନ ସମୟରେ ଗିରଫ ହୋଇଛନ୍ତି ଏବଂ ସେ ଭିତରୁ ବର୍ତ୍ତମାନ ସମୟରେ 11ରୁ 12 ଜଣ ମଧ୍ୟ ବ୍ରହ୍ମପୁର ଜେଲରେ ରହିଛନ୍ତି। ଏବଂ ବ୍ରହ୍ମପୁର ଶଙ୍କରର ଯୋଉ ମୁଖ୍ୟ ସହଯୋଗୀ ସାଗର ଗିରଫ ହେଇଛି। ଆଉ ବଡ କଥା, ରୋଚକ କଥା ହଉଛି, କେବଳ ଯେ ସାଗର ଦଲାଲ କରୁନଥିଲା, ତା ବାପା ମଧ୍ୟ ଦଲାଲ କରୁଥିଲା। ଆଉ ପୂର୍ବରୁ ଏମକେସିଜି ମେଡିକାଲରେ ଦଲାଲ କରି ତାର ବାପା ମଧ୍ୟ ଗିରଫ ହୋଇଥିଲେ। ଏବଂ ଆଜି ଯୋଉ ମୁଖ୍ୟ ଅଭିଯୁକ୍ତ ଶଙ୍କରଙ୍କ ସମେତ 7 ଜଣଙ୍କ ଦଲାଲଙ୍କ ଜାମିନ ଶୁଣାଣି ରହିଛି। ଯେହେତୁ ତଳ କୋର୍ଟ ତାଙ୍କର ଜାମିନ ନାମଞ୍ଜୁର କରିଥିଲେ ଏବଂ ଉପର କୋର୍ଟରେ ସେମାନେ ଅପିଲ କରିଛନ୍ତି ଏବଂ ଆଜି ଯାହାର ଶୁଣାଣି ରହିଛି, ତା ପରବର୍ତ୍ତୀ ସମୟରେ ଜଣା ପଡିବ। ଅନ୍ୟପଟେ ଆପଣ ଜାଣନ୍ତି ଯେ ଯେତେବେଳେ ଗେଜେଟ ନୋଟିସ ପ୍ରକାଶ ପାଇଛି ସିବିଆଇ ପକ୍ଷରୁ ଏବଂ କେନ୍ଦ୍ର ସରକାରଙ୍କ ପକ୍ଷରୁ, ଏବଂ ସିବିଆଇ ମଧ୍ୟ ଖୁବ ଶୀଘ୍ର ରାଜ୍ୟକୁ ପହଞ୍ଚି ପାରେ ଏବଂ ସେଇଠି ବ୍ରହ୍ମପୁର ମଧ୍ୟ ସିବିଆଇ ପହଞ୍ଚି ପାରେ। ତ ଯୋଉ କଥା କୁହାଯାଉଥିଲା ଯେ ଅନ୍ୟପଟେ ପାଞ୍ଚ ଅଭିଯୁକ୍ତକୁ ଯେମିତିକି ରିମାଣ୍ଡରେ ନେଇକି ପଚରାଉଚରା କରାଯିବା ପରେ କ୍ରାଇମବ୍ରାଞ୍ଚ ପକ୍ଷରୁ ଯୋଉ କଥା କୁହାଯାଉଥିଲା ଯେ ଶଙ୍କରକୁ ପଚରାଉଚରା କରିବା ବେଳେ କୌଣସି କଥା ସତ କହୁନଥିବା କ୍ରାଇମବ୍ରାଞ୍ଚ ସନ୍ଦେହ ମଧ୍ୟ କରିଥିଲା। ଏବଂ ସେଇ କ୍ରମରେ ଶଙ୍କରଙ୍କ ପଲିଗ୍ରାଫ ମଧ୍ୟ ଟେଷ୍ଟ କରିବା ପାଇଁ କ୍ରାଇମବ୍ରାଞ୍ଚ ପକ୍ଷରୁ ମଧ୍ୟ କୋର୍ଟରେ ଆବେଦନ କରାଯାଇଥିଲା। ତାର ମଧ୍ୟ ଯଦିଓ ଶୁଣାଣି ହେଇନି, ଗତ ମଙ୍ଗଳବାର ତାରିଖ ଥିଲା, କୌଣସି ବଶତଃ କ୍ରାଇମବ୍ରାଞ୍ଚର ଅଧିକାରୀ ପହଞ୍ଚି ନଥିଲେ, ହୁଏତ ସେଇ ଶୁଣାଣି ମଧ୍ୟ ଆଜି କିମ୍ବା ଅନ୍ୟ କୋଉ ଦିନ ମଧ୍ୟ ହୋଇପାରେ। ମୋଟାମୋଟି ଭାବରେ ଆଜି ଏସଆଇ କେଳେଙ୍କାରୀର ଯେମିତିକି 7 ଜଣଙ୍କର ଯୋଉ ଜାମିନ କଥା କୁହାଯାଉଛି, ତା ପ୍ରଥମ ଶୁଣାଣି ସେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବହନ କରିବ।
ଆଜି ନଜର ରହିବ ସମସ୍ତଙ୍କର, ଯେହେତୁ ଇଏ ଶଙ୍କର ପୃଷ୍ଟି ଓ ତାର ସହଯୋଗୀ ଯେଉଁମାନେ ଅଛନ୍ତି 7 ଜଣ ଦଲାଲଙ୍କର ଆଜି ଜାମିନ ଆବେଦନ ଉପରେ ଶୁଣାଣି ରହିଛି। ତେଣୁ କୋର୍ଟ ଜାମିନ ପ୍ରଦାନ କରୁଛନ୍ତି ନା କ'ଣ ପରବର୍ତ୍ତୀ ନିର୍ଦ୍ଦେଶ ଦେଉଛନ୍ତି, ତାପରେ ଯେ ସମସ୍ତଙ୍କ ନଜର। ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲା ମୁଖ୍ୟ ଅଭିଯୁକ୍ତ ଶଙ୍କର ଏବଂ ଶଙ୍କର ସହଯୋଗୀ ସାଗର ଗିରଫ ହୋଇଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।